ପୌର ନିର୍ବାହୀଙ୍କ ସ୍ୱତନ୍ତ୍ର ଟିମ ଯୋଗେ ସିଲ ହେଲା ମାର୍କେଟ। ଜଟଣୀ ପୌର ପରିଷଦ ଅଧୀନ ସମସ୍ତ ବସ୍ତି, ଗଳି, କଲୋନୀ ଓ ବ୍ୟବସାୟ ପେଣ୍ଠସ୍ଥଳୀ ଗୁଡ଼ିକୁ ଜଟଣୀ ପୌର ପରିଷଦର ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି ସିଧାସଳଖ କିମ୍ବା ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କଲେ ମଧ୍ୟ ଅମାନିଆ ବେପାରୀ ଓ ଗରାଖ କରୋନା କଟକଣାକୁ ଫୁ କରି ଚାଲିଛନ୍ତି। ପ୍ରାୟ ଦୋକାନ କିମ୍ବା ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଆଜି ପୌର ନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତି ଲକ୍ଷ୍ମୀ ମାର୍କେଟ ଓ ଗଣେଶ ମାର୍କେଟରେ ବ୍ୟବସାୟୀମାନେ ସହସ୍ରାଧିକ ଗରାଖଙ୍କୁ ନେଇ ବୈପାରିକ ଆସର ଜମାଇଥିବା ବେଳେ ମାର୍କେଟ ଉପରେ ଚଢ଼ାଉ କରିବା ସହ 2 ଦିନ ପାଇଁ ଲକ୍ଷ୍ମୀ ମାର୍କେଟକୁ ସିଲ୍ କରିଛନ୍ତି।
କ'ଣ କହିବେ, ଆଜି ଯେଉଁ ମାର୍କେଟ ସିଲ୍ କଲେ?
ନାଇଁ, ଆପଣଙ୍କର ଏଇ ଯେଉଁ ରାଜା ବଜାର ଆଉ ବଡ଼ ବଜାର ଯେଉଁ ଅଛି ଦୋକାନ, ଆପଣଙ୍କର ଯେଉଁଟା ଲକଡାଉନ୍ ନିୟମ ଅନୁସାରେ ଯେଉଁ ଦୋକାନ ନ ଖୋଲିବା କଥା ସେ ଦୋକାନ ଖୋଲୁଛନ୍ତି ଏବଂ ବାଧ୍ୟ ହେଇକି ରୋଡ଼ ଉପରେ ଲୋକ ଗହଳି କରୁଛନ୍ତି। ମୋଟର ସାଇକେଲ ବି ଦୋକାନ ଆଗରେ ରଖୁଛନ୍ତି। ମେଡ଼ିସିନ ଦୋକାନ, ସଉଦା ଦୋକାନ ନାଁରେ ଇଲେକ୍ଟ୍ରୋନିକ୍ସ ଦୋକାନ ଖୋଲା ହେଉଛି, ଷ୍ଟେସନାରୀ ଦୋକାନ ଖୋଲା ହେଉଛି। ସେଥିପାଇଁ ଆଜି ଆପଣଙ୍କର ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଅଛି, ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ଅନୁସାରେ ମହାଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଆଉ ସାଇଡ଼୍ରେ ପିଓ କମ୍ପ୍ଲେକ୍ସ ଅଛି, ଆମେ ତାଙ୍କୁ ଆକ୍ଚୁଆଲି ଆଜି ଦିନ ପାଇଁ ଆମେ ତାଙ୍କୁ ସିଜ୍ କରୁଛୁ। ଯେଉଁବେଳେ ଆପଣ ଦୋକାନ ସବୁ ବନ୍ଦ କରାହେଲା, ସବୁ ଦୋକାନ ଗୁଡ଼ା ବନ୍ଦ କରିଦେଲୁ। ସଉଦା ଦୋକାନ, ଆପଣ ସବୁ ଦୋକାନ ଆମେ ବନ୍ଦ କରି ଯାହା ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ଆଜି ଆଉ କାଲି ଆମେ ତାକୁ ବନ୍ଦ କରିବୁ, ଯେପର୍ଯ୍ୟନ୍ତ ଖୋଲିବେ ନାହିଁ। ଯାହାଫଳରେ ଅନ୍ୟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେମାନେ ଅନ୍ୟାନ୍ୟ ସଚେତନ ହେବେ, ସେମାନେ କୌଣସି ପ୍ରକାର ଅନ୍ୟ ଦୋକାନକୁ ଖୋଲିବାକୁ ଦେବେ ନାହିଁ।
ତରଫରୁ ଆଜି ମହାଲକ୍ଷ୍ମୀ ମାର୍କେଟ ଆଉ ଗଣେଶ ମାର୍କେଟ ବନ୍ଦ କରାଯାଇଛି ସମ୍ପୂର୍ଣ୍ଣ ଭାବେ 2 ଦିନ ପାଇଁ।
ଆମ ମାର୍କେଟରେ ଟିକେ ଗାଡ଼ି ଘୋଡ଼ା ଟିକେ ଅଧିକା ଗହଳି ରହିଥିବାରୁ ଗଣେଶ ମାର୍କେଟ କମ୍ପ୍ଲେକ୍ସ ଆମର ବନ୍ଦ କରୁଛନ୍ତି। ଆମ ପାଖ ମାର୍କେଟ ମହାଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଗହଳି ଥିବାରୁ ସେଇଟା ବି ଆଜି ପାଇଁ ବନ୍ଦ କରାଯାଇଛି। ଜଣାପଡ଼ିବ କେତେ ଦିନ ପାଇଁ ବନ୍ଦ କରୁଛନ୍ତି କ'ଣ ନାହିଁ, ତାପରେ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିବ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।